ଆଜି ଆମେ ଚଟା ପଟ୍ ଆଳୁ ଆଉ ବାଇଗଣର ଚଟଣି କେମିତି ତିଆରି କରିବା ଦେଖନ୍ତୁ। ଫାର୍ଷ୍ଟ ଆମେ ପ୍ୟାନ୍ ଗରମ କରିବା ପାଇଁ ଦେଇଦେବା। ତେଲ ଗରମ ହେଇଯାଇଛି ପୁରା। ଦେଖନ୍ତୁ, ବିଲାତି ଗୁଡ଼ିକ ହେଇ ଆସିଲାଣି ପୁରା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା, ପିଆଜ, ରସୁଣ ଆଉ ଏକା ଭାଜିକି କାଢ଼ି ଦେଇଛି। ଏଟାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ପିଆଜ ବି ନେଇନେବା। ସବୁକୁ ଟିକେ ମିକ୍ସ କରିଦେବା।